ମୌଳିକ କଥାବସ୍ତୁ ଉପରେ ଆଧାରିତ ଚଳଚ୍ଚିତ୍ରରେ ସମାଜର ନିତିଦିନିଆ ଜୀବନର ବାସ୍ତବ ଚିତ୍ର ସୁନ୍ଦର ଭାବରେ ପ୍ରତିଫଳିତ ହୋଇଥାଏ। ବିଗତ ଦିନରେ ମାୟାମିରିଗଠାରୁ ଆରମ୍ଭ କରି ବର୍ତ୍ତମାନର ଡାଲଚିନି ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ରଗୁଡ଼ିକ ମୌଳିକ କଥାବସ୍ତୁ ଉପରେ ଆଧାରିତ ହୋଇଥିବାରୁ ଦର୍ଶକଙ୍କ ହୃଦୟକୁ ଛୁଇଁପାରିଛି ବୋଲି ସମ୍ବର୍ଦ୍ଧନା ସମାରୋହରେ ମତ ପ୍ରକାଶ ପାଇଛି। ଏହି ମହୋତ୍ସବରେ 17ଟି ଦେଶରୁ 58ଟି ଚଳଚ୍ଚିତ୍ର ପ୍ରତିଯୋଗିତାରେ ଡାଲଚିନି ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ମନୋନୀତ ହୋଇଛି।
ମୋ କୋ ଆକ୍ଟର ଥିଲେ ପାର୍ଥ। ମୁଁ ଗୋଟେ ଟିମ୍ ୱାର୍କ ହିସାବରେ ଆମେ କାମ କରିଛୁ। ସିନେମା ମାନେ ହେଲା ଟିମ୍ ୱାର୍କ। ଯଦି କେଉଁଠି ବି ଉପର ନିଚେ ହୁଏ, ତ ସେ ଟିମ୍ ୱାର୍କରେ ଜଣା ପଡ଼ିଯାଏ କି ସେତିକି ଏଫର୍ଟ ନାହିଁ। ତ ଆମେ ବହୁତ ମେହନତ କରିକି ସବଜେକ୍ଟରେ କାମ କରିଛୁ। କମ୍ପ୍ଲିଟଲି ଓରିଜିନାଲ୍ ସ୍କ୍ରିପ୍ଟ, କେଉଁଠି କପି ହେଇନି, କିଛି ନାହିଁ। ଆଣ୍ଡ ଶିମଲା ଫିଲ୍ମ ଫେଷ୍ଟିଭାଲରେ ଅଲରେଡ଼ି ଆମ ଫିଲ୍ମକୁ ବେଷ୍ଟ ଫିଚର୍ ଫିଲ୍ମ ହିସାବରେ ଆୱାର୍ଡ଼େଡ଼। ତ ବହୁତ ଖୁସି ଲାଗୁଛି, ଯାହା ହଉ ଆମେ ଏତେ ଦିନ ଯେଉଁ ପରିଶ୍ରମ କରିଥିଲୁ, ଗୋଟେ ବହୁତ ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ ଆମେ ଫିଲ୍ମଟା କମ୍ପ୍ଲିଟ୍ କରିଥିଲୁ। ଆଣ୍ଡ ପୁରା କମ୍ପ୍ଲିଟ୍ ସୁଟିଂ ଆମର ଓଡ଼ିଶାରେ ହିଁ ହେଇଥିଲା। ବଟ୍ ଡେଫିନେଟଲି ଆପଣ ଯେତେବେଳେ ଦେଖିବେ ଫିଲ୍ମକୁ, ଆପଣଙ୍କୁ ଲାଗିବନି କି ମାନେ ଆପଣମାନେ ବି ଭାବିବେ କି ଓଡ଼ିଶାରେ ଏତେ ବ୍ୟୁଟି ଥାଇକି ଆମେ କାହିଁକି ବାହାରକୁ ଯାଇକି ସୁଟ୍ କରୁଛୁ। ଓଡ଼ିଶାରେ ବ୍ୟୁଟିର କମି ନାହିଁ। ବହୁତ ସୁନ୍ଦର ହେଇଛି ଫିଲ୍ମ। ଆଉ ଗୋଟେ ନୂଆ ସବଜେକ୍ଟ, ଗୋଟେ ନୂଆ କାହାଣୀ ନେଇକି ଆମେ ଆସିଛୁ। ତ ଆଶା କରୁଛୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଭଲ ପାଇବା ମିଳିବ।
ଆଉ ଗୋଟେ କଥା ହେଉଛି ବର୍ତ୍ତମାନ ଯେ ଆଗାମୀ ଦିନ ପାଇଁ ଆପଣ ଏଭଳି ମାନେ କ'ଣ ରହିବ, ଆପଣ କେଉଁ କେଉଁ ଫିଲ୍ମ ନେଇକି ବି ଆପଣ ଆଶାବାଦୀ ଅଛନ୍ତି?
ଆଜ୍ଞା?
ଆପଣ ଆଗାମୀ ଦିନ ପାଇଁ କ'ଣ ଆଶାବାଦୀ ଅଛନ୍ତି?
ଯେମିତି ଅଡ଼ିଏନ୍ସ ମାନଙ୍କର ଗୋଟେ କମ୍ପ୍ଲେନ୍ ଥିଲା କି ଫିଲ୍ମ କପି ହେଉଛି, ଓରିଜିନାଲ୍ ସ୍କ୍ରିପ୍ଟରେ କାମ କରୁନି। ତ ମାନେ ଆମ ଓଡ଼ିଶାରେ ସେମିତି ବହୁତ ସାରା ସ୍କ୍ରିପ୍ଟ ଅଛି, ବହୁତ ସାରା ଷ୍ଟୋରିଜ୍ ଅଛି, ଯାହାକୁ ଯଦି ଆମେ ମେକର୍ସ ମାନେ ହୁଅନ୍ତୁ, ପ୍ରଡ୍ୟୁସର୍ସ ମାନେ ହୁଅନ୍ତୁ, ଇନଫ୍ୟାକ୍ଟ ଆକ୍ଟର୍ସ ମାନେ ବି ଯଦି ଆମେ ସେ ଷ୍ଟେପ୍ ନେବା କି ଯେତେବେଳେ ଆମେ ସ୍କ୍ରିପ୍ଟ ଚୁଜ୍ କରିବା, ଯଦି ଆମେ ଗୋଟେ ସେ ବୋଲ୍ଡ ଷ୍ଟେପ୍ ନେବା, ଓରିଜିନାଲ୍ ସ୍କ୍ରିପ୍ଟ ଉପରେ ଯଦି କାମ କରିବାକୁ ଚେଷ୍ଟା କରିବା, ତ ନିହାତି ଭାବରେ ସେ ରିଭଲ୍ୟୁସନ୍ ଆସିବ ଆଉ ସେ କମ୍ପ୍ଲେନ୍ ଲୋକମାନଙ୍କର ରହିବନି। ତ ମୁଁ ତ ବହୁତ ମାନେ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ବହୁତ ହୋପଫୁଲ୍ ଅଛି କି ଲୋକମାନଙ୍କୁ ଡେଫିନେଟଲି ଡାଲଚିନିରେ ଗୋଟେ ରିଭଲ୍ୟୁସନ୍ ଜଣାପଡ଼ିବ।
ଆପଣ ଆଜି ସମ୍ମାନିତ ହୋଇଛନ୍ତି ବିଶେଷ କରି ଟିମ୍ ଜରିଆରେ, ବିଶେଷ କରି ଆପଣ ନିଜକୁ କ'ଣ କେଉଁଭଳି ମନେ କରୁଛନ୍ତି ଏଇ ସମ୍ବର୍ଦ୍ଧିତରେ?
ସମ୍ବର୍ଦ୍ଧିତ।
ମୁଁ ଭାବୁଛି ମୋତେ ଏବେ ବହୁତ ଆଗକୁ କାମ କରିବାର ଅଛି। This is my first step towards ମାନେ ସିନେମା କହିପାରିବି। ମୋତେ ସବୁବେଳେ ମୁଁ ମୋର କରିୟର ଷ୍ଟାର୍ଟ କରିଥିଲି ଆଜ୍ ଅ ଡାନ୍ସର ଆଉ ଭାବିଥିଲି ଯଦି ବି ମୁଁ ଗୋଟେ ଆକ୍ଟ୍ରେସ୍ ହେଉଛି, ତାହେଲେ ବହୁତ ଭଲ ଆକ୍ଟ୍ରେସ୍ ହେବି, ଭଲ ସବଜେକ୍ଟରେ କାମ କରିବି, ୟୁନିକ୍ ସବଜେକ୍ଟସରେ କାମ କରିବି। ତ ଡେଫିନେଟଲି ଏଇଟା ମୋର ଫର୍ଷ୍ଟ ଷ୍ଟେପ୍। ଆଗକୁ ବହୁତ ରାସ୍ତା ବାକି ଅଛି।
ଆପଣ ସିନେ ଦୁନିଆକୁ ଯେତେବେଳେ ଆସିଛନ୍ତି, ଚଳଚ୍ଚିତ୍ର ଦୁନିଆକୁ ଆସିଛନ୍ତି, ଆପଣଙ୍କର କ'ଣ ଭାବନା ଥିଲା ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ଚଳଚ୍ଚିତ୍ର ଦୁନିଆକୁ ଆସିଲେ?
ଯେମିତି ମୁଁ କହିବି, ମୁଁ ଗୋଟେ ଓଡ଼ିଶୀ ଡାନ୍ସର। ତ ମାନେ ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ, ମାନେ ମୁଁ ମୋ ଫ୍ୟାମିଲିରୁ କିଏ ମାନେ ଆମ ଇଣ୍ଡଷ୍ଟ୍ରି ବିଲଙ୍ଗ କରନ୍ତିନି, ନିହାତି ଭାବରେ ଗୋଟେ
ସାର୍, କରୋନା ପରେ ଗୋଟେ ଏମିତି ଗୋଟେ ସିନେମାଟା ଆସିଲା, ବହୁତ ଚର୍ଚ୍ଚାରେ ମଧ୍ୟ ରହିଛି, ବହୁତ ସମ୍ମାନ ବି ପାଇଛି। କେତେ ଏକ୍ସାଇଟେଡ଼ ଅଛନ୍ତି ଆପଣ? ଓଡ଼ିଶାବାସୀ ବି ତାକୁ ସମ୍ମାନ ଦେଉଛନ୍ତି।
ନାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ଭଲ ଖବର, କାରଣ କରୋନା ପରେ ଗୋଟେ ଏତେ ହତାଶା ଆସିଥିଲା ଯେ ମନେ ହେଉଥିଲା ଯେମିତି ଓଡ଼ିଆ ଚଳଚ୍ଚିତ୍ର ଗୋଟେ ବହୁ ବର୍ଷ ପଛେଇ ଯାଇଛି। କିନ୍ତୁ ଆଜି ଗୋଟେ ଏତେ ବଡ଼ ସିମଲାରେ ଯେଉଁ ଆୟୋଜିତ ହେଇଛି ଯେଉଁ ଚଳଚ୍ଚିତ୍ର ମହୋତ୍ସବରେ, ସେଠି ଯାହା ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଶ୍ରେଷ୍ଠ ସ୍ଥାନ ପାଇବା, ଏଇଟା ଗୋଟେ ଓଡ଼ିଶା ପାଇଁ ଖୁବ୍ ଭଲ ଖବର। ଆପଣ ମନେ ଥିବ, ମାୟାମିରିଗ ପରେ କେତେ ଗୁଡ଼ିଏ କଳାତ୍ମକ ଚଳଚ୍ଚିତ୍ର ଯେଭଳି ଭାବରେ ମନମୋହନ ମହାପାତ୍ର ତାପରେ କେତୋଟି ମଧ୍ୟ କରିଥିଲେ, ତାପରେ ଓଡ଼ିଶାର ଏଭଳି କୌଣସି ଚଳଚ୍ଚିତ୍ର ଜାତୀୟ ସ୍ତରରେ ସମ୍ମାନିତ ହେବା, ପ୍ରଶଂସିତ ହେବା, ପୁରସ୍କୃତ ହେବା, ଏସବୁ ସାଧାରଣତଃ କମି କମି ଆସିଥିଲା। କିନ୍ତୁ ଡାଲଚିନି ଗୋଟେ ଅନେକ ବର୍ଷ ପରେ ଗୋଟେ ମାଇଲ ଖୁଣ୍ଟ ଏବଂ ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ ଓଡ଼ିଶାରେ ଅନ୍ତତଃ ଯେଉଁମାନେ ଟିକେ ନିଷ୍କ୍ରିୟ ହୋଇଯାଇଥିଲେ କରୋନା ପରେ, ତାଙ୍କୁ ଏଇଟା ଗୋଟେ ନିଶ୍ଚିତ ତାଙ୍କ ପାଇଁ ଗୋଟେ ପ୍ରେରଣାଦାୟକ ହେବ ଏବଂ ନୂଆ ନୂଆ ଚଳଚ୍ଚିତ୍ର ପ୍ରସ୍ତୁତ କରିବାକୁ ମଧ୍ୟ ଆଗଭର ହେବେ।
ଡେଫିନେଟଲି ବହୁତ ଖୁସି ଲାଗୁଛି। ମୋର ସବୁବେଳେ ଚେଷ୍ଟା ରହିଛି ଆଜ୍ ଆନ୍ ଆର୍ଟିଷ୍ଟ କି ମୁଁ କେମିତି ମୌଳିକ ଜିନିଷରେ ଅଧିକରୁ ଅଧିକ ମୌଳିକ କାହାଣୀରେ କାମ କରିବି ଆଣ୍ଡ ଓଡ଼ିଆ ସିନେମା କେମିତି ନ୍ୟାସନାଲ୍ କି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଉ। ଆଉ ପୂର୍ବରୁ ମୋର ଗୋଟେ ମୁଭି ହ୍ୟାଲୋ ଆରସି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ସେତେବେଳେ ଯେଉଁ ଖୁସି ଥିଲା, ଏଥିରେ ଆହୁରି ଅଧିକ ଖୁସି ହେଇଯାଇଛି, because again ଆଉ ଗୋଟେ ଫ୍ରେଶ୍ ଟିମ୍ ସହିତ କାମ କରିଛି, ନୂଆ ଟିମ୍ ସହିତ, ୟଙ୍ଗ ମେକର୍ସଙ୍କ ସହିତ। ତ ଡେଫିନେଟଲି ବହୁତ ହି ଖୁସି ଲାଗୁଛି। ଶିମଲା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ଯେଉଁ ଜୁରି ମେମ୍ବର୍ସ ଥିଲେ, ଦେ ଭେରି ରିନାଉଣ୍ଡ। ତାର ଯେଉଁ ମେନ୍ ଜୁରି ମେମ୍ବର ଥିଲେ ପାପାଲି ସାର୍, ସେ ନ୍ୟାସନାଲ୍ ଆୱାର୍ଡ଼ସର ଜୁରିରେ ଥିଲେ ଏ ବର୍ଷ ଆଣ୍ଡ ଇଫି ଆମର ପ୍ୟାନୋରାମା ଜୁରିରେ ବି ଥିଲେ। ଆଣ୍ଡ ଗୋଟେ ମଲୟାଲି ଫିଲ୍ମକୁ ଆମେ ବିଟ୍ କରିକି, ଯେଉଁଟାକି ଅଲରେଡ଼ି 25ଟା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ମାନେ ଫେଲିସିଟେଟ୍ ହେଇସାରିଲା ପରେ, ସେଭଳିଆ ଫିଲ୍ମକୁ ଆମେ ବିଟ୍ କରିକି ବେଷ୍ଟ ଫିଚର ଫିଲ୍ମ ପାଇଲୁ ନ୍ୟାସନାଲ୍ କ୍ୟାଟେଗୋରୀରେ। ତ it's an achievement for an Odia film. As an artist, as an Odia, ମୋତେ ବହୁତ ଗର୍ବ ଫିଲ୍ ହେଉଛି, ବହୁତ ଭଲ ଲାଗୁଛି। Thank you.
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।